ଚାରି କର୍ମଚାରୀଙ୍କ ବଦଳି ବାତିଲ ଦାବିରେ ଶ୍ରମିକଙ୍କ ଧାରଣା। ପାରାଦୀପ ଆଇଜିଆଇ ସର୍ଭେୟର କମ୍ପାନୀ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ପାରାଦୀପ ପୋର୍ଟ ମଜଦୁର ୟୁନିୟନ ବ୍ୟାନରରେ ଏହି ଧାରଣା ଦିଆଯାଇଥିଲା ବେଳେ କର୍ମଚାରୀମାନେ କେହି କାର୍ଯ୍ୟରେ ସହଯୋଗ କରୁନଥିବା ଜଣାପଡ଼ିଛି। ଶ୍ରମିକ ନେତା ବାପି ସର୍କେଲଙ୍କ ଇଙ୍ଗିତରେ କମ୍ପାନୀ ମ୍ୟାନେଜର ଆମ ୟୁନିୟନରେ ଯୋଗ ଦେଇଥିବା ଶ୍ରମିକଙ୍କୁ ବଦଳି ଜାଣିଶୁଣି କରୁଥିବା ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ମୃତିସୌମ୍ୟ ମହାପାତ୍ର। ତାଙ୍କ କହିବା ଅନୁଯାୟୀ, କମ୍ପାନୀର ପାରାଦୀପ ସାଇଟ୍ରେ କାମ ଅଛି। କମ୍ପାନୀ କୌଣସି ଶ୍ରମିକଙ୍କୁ ଛଟେଇ କରିବାକୁ ଚାହୁଁନଥିବା ବେଳେ ଚାରିଜଣଙ୍କୁ କେବଳ ସାମୟିକ ଭାବେ କିଛିଦିନ ପାଇଁ ହୀରାକୁଦ ବଦଳି କରାଯାଇଛି। ପୁଣି ପାରାଦୀପକୁ ଉଚିତ ପରିମାଣର କାର୍ଯ୍ୟ ଆସିଲେ ସେମାନଙ୍କୁ ଏଠାକୁ ଅଣାଯିବ। ଏହି ଘଟଣାକୁ ନେଇ ଆଲୋଚନା ସମ୍ପୃକ୍ତ ସଂଘ ସହ ହୋଇଛି ଓ ଆସନ୍ତା 22 ତାରିଖକୁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ଉପରସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଯାଇ ସମୟ ନିଘଣ୍ଟନ ସ୍ଥିର କରାଯାଉଥିବା ବେଳେ ଶ୍ରମିକମାନଙ୍କୁ ଧରି ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ସେ ପ୍ରକାଶ କରିବା ସହ ଶ୍ରମିକମାନେ କମ୍ପାନୀର ଏହି ସମୟରେ ସାଥ ଦେବାକୁ ସେ ନିବେଦନ କରିଛନ୍ତି।
ସାଇ ଲକ୍ଷ୍ମୀ ଦାସ, ଆଇଜିଆଇ କମ୍ପାନୀରେ ସିଦ୍ଧାର୍ଥ ଶେଖର ଦାସ। ଟ୍ରାନ୍ସଫର୍ ଲେଟର୍ ଆମର ଆସିଛି, କାରଣ ଏମାନେ କମ୍ପାନୀ ଲସ୍ ଚାଲିଥିଲା, ଏମାନେ ଦାବି କଲେ ବୋଲି ଆଙ୍କ ପ୍ରତିଶ୍ରୁତି ହେଲା ଟ୍ରାନ୍ସଫର୍। 9 ତାରିଖ ଦିନ ଟ୍ରାନ୍ସଫର୍ ଲେଟର୍ ଆସିଲା, 15 ତାରିଖ ଦିନ ଆମେ ପିଲା ଛୁଆ ନେଇ ଏଠି ରହିଛୁ ବାହାରେ, କେମିତି ଚଳିବୁ? ସେଇ ପାଇଁ ଆମେ ଦାବି ପୂରଣ କରିଛୁ। ଏଠି ଆମ ଦାବି ପୂରଣ ହେଉ, ନ ହେଇଛି ଏଠି ବସିବୁ। ମ୍ୟାନେଜର ଆଗେ ଟ୍ରାନ୍ସଫର୍ ହେଉ, ତାପରେ ପିଲା 20 ବର୍ଷ ଏଠି ରହିଲେଣି, 20 ବର୍ଷ ଭିତରେ ଟ୍ରାନ୍ସଫର୍ ନାହିଁ, ଏବେ ପ୍ରତିବାଦ କରିବାରୁ ଟ୍ରାନ୍ସଫର୍ ହେଲା।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଧାରଣା ଦେବା ବିଷୟରେ ଏହା ଯେ ଏଠି ଆଇଜିଆଇ କମ୍ପାନୀ କାର୍ଗୋ ସାମ୍ପଲିଂ ଏବଂ ସର୍ଭେ କାମ କରେ। ଏଠି ଜଣେ ଅଛନ୍ତି ଏଠିକାର ପାରାଦୀପର ମ୍ୟାନେଜର ମନୋଜ ପରିଡ଼ା, ତାଙ୍କ ଘର ଶିଳିପୁର। ସିଏ ଏଠି ବହୁତ ଦୁର୍ନୀତି ସହିତ ଲିପ୍ତ। ଗୋଟେ କଥା ହେଉଛି, ତା ଦେହରୁ 100ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ କରୁଛନ୍ତି। 40 ଜଣ ଗତ 7 ତାରିଖରେ ଆମ ପାରାଦୀପ ପୋର୍ଟ ମଜଦୁର ସଂଘର ସଭ୍ୟତା ଗ୍ରହଣ କଲେ। ତାଙ୍କୁ ଚିଠି ଦିଆଗଲା, ସେ ଚିଠି ରଖିଲେନି। ଆମର ଯେଉଁ ଲୋକ ଆସିଥିଲେ କାର୍ଯ୍ୟକର୍ତ୍ତା, ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ଶେଷରେ 9 ତାରିଖରେ 4 ଜଣଙ୍କୁ ବଦଳି କରିଦିଆଗଲା। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କମ୍ପାନୀ କାମ କଲାଣି, କେବେ ଏଠୁ ବଦଳି ହେବାର ନଜିର ନାହିଁ। ଜାଣି ଶୁଣିକି ବଦଳି କରାଗଲା। କାହା ନିର୍ଦ୍ଦେଶରେ ନା ସେ ମନୋଜ ପରିଡ଼ା ବାପି ସର୍କିଲ ସହିତ ଲିଙ୍କରେ ଅଛନ୍ତି ଏବଂ ବାପି ଏଠି ଯାହା ସେ ମୁନାଫା ଉଠାଉଛନ୍ତି, କୋଟି କୋଟି ଟଙ୍କା କମାଉଛନ୍ତି। ଆପଣମାନେ ବୁଝିବେ, ଆଙ୍କ ବିଷୟରେ ନିଶ୍ଚିନ୍ତ ଆମେ ଭିଜିଲାନ୍ସ ତଦନ୍ତ ପାଇଁ ୟୁନିୟନ ତରଫରୁ ଦାବି ଦେବୁ ଯେ ଜଣେ ମ୍ୟାନେଜର ସିଏ ତିନି ତିନିଟି ଦାମୀ କାର୍ କେଉଁଠି ଚଢ଼ୁଛନ୍ତି ଏବଂ ହାର୍ଲି ଡେଭିଡସନ୍ ଭଳିଆ 7.5 ଲକ୍ଷର ବାଇକ୍ କେଉଁଠି ଚଢ଼ିଛନ୍ତି, ଗାଁରେ ବିରାଟ ଅଟ୍ଟାଳିକା, ଭୁବନେଶ୍ୱରରେ ଆପାର୍ଟମେଣ୍ଟ। ଆପଣମାନେ ଯିଏ ପାରାଦୀପ ବନ୍ଦର ଚେୟାରମାନଙ୍କର ବୋଧେ ଏତିକି ପ୍ରପର୍ଟି ନଥିବ ତାଙ୍କର ଯେତିକି ସମ୍ପତ୍ତି। ଇଏ ବର୍ତ୍ତମାନ ଏଠି କିଛି ଯଦି ଆରେ କିଏ କର୍ମଚାରୀମାନେ ପ୍ରତିବାଦ କରୁଛନ୍ତି, ସେ ଗ୍ୟାଙ୍ଗଷ୍ଟରମାନଙ୍କୁ ଲଗେଇ ଧମକ ଦେଉଛନ୍ତି ଏବଂ ବାପି ସର୍କିଲ ଭଳିଆ ଅପରାଧୀ ଶ୍ରମିକ ନେତାକୁ ସେ ମଧ୍ୟ ମାସିକିଆ ମନ୍ଥଲି ଦେଉଛନ୍ତି ଏବଂ ତାଙ୍କ କଥାରେ ପଡ଼ିକିରି ସେ ଆମ 40 ଜଣଙ୍କୁ ଯେହେତୁ ଆମ ସଂଘକୁ ଆସିଲେ, 4 ଜଣଙ୍କୁ ବଦଳି କରିଦିଆଗଲା। ତା ପ୍ରତିବାଦରେ ଆମେ ଆଜି ବସିଛୁ। ଆମର ଦାବି ପ୍ରଶାସନକୁ ଅନୁରୋଧ କରିଥିଲୁ, ଡିଏସ୍ପି ମହୋଦୟ, ଆଇଆଇସି ମହୋଦୟ ତାଙ୍କ ସାଙ୍ଗରେ ଡାକି ଆଲୋଚନା ମଧ୍ୟ କରିଥିଲେ ଯେ ତମେ 4 ଜଣଙ୍କୁ ବଦଳି କାହିଁ କଲ, ତମେ ରଖ। ସେ ଶୁଣିବାକୁ ନାରାଜ। ତାଙ୍କ ଅହଙ୍କାର ଏତେ ବଢ଼ିଯାଇଛି, ପଇସାର ଅହଙ୍କାର, ଅପରାଧୀଙ୍କ ସାଙ୍ଗରେ ସମ୍ପର୍କର ଅହଙ୍କାର ଏତେ ଜୋର ବଢ଼ିଯାଇଛି, ସେ କୌଣସି ମତେ ମାନିବାକୁ ରାଜି ନୁହଁ। ସେ ବିଜେଡ଼ି ଦଳର ସମର୍ଥ ଥିଲେ ଏବଂ ବିଜେଡ଼ି ଦଳ ସମର୍ଥନରେ ତାଙ୍କ ସ୍ତ୍ରୀଙ୍କୁ, ଧର୍ମପତ୍ନୀଙ୍କୁ ଶିଳିପୁର ପଞ୍ଚାୟତରୁ ସରପଞ୍ଚ ମଧ୍ୟ କରିଛନ୍ତି। କୋଟି କୋଟି ଟଙ୍କା ସେ ରାଜନୀତି ପାଇଁ ଖର୍ଚ୍ଚ କରନ୍ତି। ଆଉ ଏଠି 50ରୁ 60 ଲୋକ ଆବଶ୍ୟକତା ଥିଲାବେଳେ ପାରାଦୀପ ପାଇଁ ବ୍ରାଞ୍ଚ ପାଇଁ ଏଠି 100ରୁ ଉର୍ଦ୍ଧ୍ୱ ଲୋକ ରଖିଛନ୍ତି ଏବଂ ନେଇ ତାଙ୍କ ଘର କାମ କରୁଛନ୍ତି ଏବଂ ତା ଦେହରେ ସମସ୍ତଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଡ୍ୟୁଟି ଦେଇପାରୁନାହାନ୍ତି। କାହାକୁ 15 ଦିନ ବସିଲେ ଆଉ କାହାକୁ 15 ଦିନ ଦେଉଛନ୍ତି। ତେଣୁ ଏଠି କମ୍ପାନୀ ପ୍ରୋଜେକ୍ଟ ମ୍ୟାନେଜର ରାଜନୀତି କରୁଛନ୍ତି, ଅପରାଧୀକରଣ କରୁଛନ୍ତି, ପଇସା ଦେଇ ଏଠି ଶ୍ରମିକଙ୍କୁ ଶୋଷଣ କରୁଛନ୍ତି। ସଂଘ ତରଫରୁ ଦାବି ରହିଛି, ପ୍ରଥମେ 4 ଜଣଙ୍କର ଯେଉଁ ବଦଳି କରିଛନ୍ତି ତାଙ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ 100 କେତେ ପିଲା ଅଛନ୍ତି ସେ ସଂଖ୍ୟା କମେଇ ଯେତିକି ପିଲା ଆବଶ୍ୟକତା ସେତିକି ପିଲା ରଖିଲେ ସମସ୍ତେ ସମ୍ପୂର୍ଣ୍ଣ 30 ଦିନ ଡ୍ୟୁଟି ପାଇବେ। ଆମର ଏତିକି ହେଉଛି ଜେନେରାଲ ଦାବି। ଦାବି କି ଯଦି ସେ ନ ମାନନ୍ତି, ଏଠି ପ୍ରଶାସନ ଅଛି, ଏଠି ଆମେ ଉପର ସ୍ତରକୁ ଜଣେଇଛୁ, ଆଜି ମଧ୍ୟ ମେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯିବ ଏବଂ ଯେପର୍ଯ୍ୟନ୍ତ ସିଏ ଦାବି ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ କମ୍ପାନୀର କାମ କରେଇ ଦିଆଯିବ ନାହିଁ। ଇଏ ଆମର ବଦ୍ଧ ପ୍ରତିଶ୍ରୁତି।
କେଉଁଟା ପଚାର? ସ୍ମୃତି ସୌମ୍ୟ ମହାପାତ୍ର, ମୁଁ ଇନ୍ସପେକ୍ଟର, ଗ୍ରିଫିଥ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ executive ପୋଷ୍ଟରେ।
ଅଭିଯୋଗ ଉଠୁଛି, ଆପଣଙ୍କର ଚାରିଜଣ ପିଲା ଅନ୍ୟତ୍ର ୟୁନିୟନରେ ଜଏନ୍ କରିବାରୁ ଆପଣ ତାଙ୍କୁ ବଦଳି କରିଦେଲେ ରାଗରୁ।
କୌଣସି ରାଗ ରୁଷା ଏଥିରେ ନାହିଁ। ସବୁ ପିଲା ଆମର ନିଜର ପିଲାଙ୍କୁ, କିଛି ପିଲାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏଇଥିପାଇଁ, ଯେହେତୁ ପାରାଦୀପ ବ୍ରାଞ୍ଚରେ ଏବେ କାମର ଅଭାବ, ସେଇଥିପାଇଁ ତାଙ୍କ ଚାରିଜଣକୁ ଯେହେତୁ ଛଟେଇ କରିବନି କମ୍ପାନୀ, ତ କମ୍ପାନୀର ନିୟମ ଅଛି, କେବେ କାହାକୁ ଛଟେଇ କରିନି କି କେବେ କରିବ ନାହିଁ। ତେଣୁ ଚାରିଜଣଙ୍କ ପରିବାର ଉପାସ ନ ରହୁ, ସେଥିପାଇଁ ନିକଟସ୍ଥ ଯେକୌଣସି ଜାଗାକୁ ତାକୁ ସ୍ଥାନାନ୍ତରଣ ପାଇଁ କିଛି ଦିନ ପାଇଁ, ସେମିତି ନୁହଁ ସର୍ବତ୍ର, କିଛି ଦିନ ପାଇଁ ତାକୁ ସେଠିରେ ପୋଷ୍ଟିଂ ଦିଆଯାଇଛି। ପୁଣି ଫେରିବେ, 100% ପୁଣି ଫେରିବେ। ଆମର ପାରାଦୀପରେ କାମ ବଢ଼ିଲା ମାନେ ନିଶ୍ଚିତ ଫେରିବେ। କମ୍ପାନୀ ବସେଇଲା ପରେ ଟ୍ରାନ୍ସଫର୍ କରିଛି, ବସେଇନି, ଟ୍ରାନ୍ସଫର୍ କରିଛି। ସେମାନେ ବସିଛନ୍ତି, ସେମାନେ ଯିବାକୁ ଚାହିଁନାହାନ୍ତି। ପର୍ଟିକୁଲାର ସେ ଚାରିଜଣ ନୁହଁ ବାବୁ, ସେ ଆକ୍ଚୁଆଲି କ'ଣ ହେଇଛି, ସେମାନେ ଚାରି ଚାରି ଜଣ, ଧର ଆଜି ଚାରି ଜଣଙ୍କର ଇଏ ପଡ଼ୁଛି, ଚାରି ଜଣ ଯାଇଛନ୍ତି, କାଲି ଆଉ ପାଞ୍ଚ ଜଣ ଯାଇପାରନ୍ତି, ତାପରେ ଆଉ ପାଞ୍ଚ ଜଣ ଯାଇପାରନ୍ତି, ଏମିତି ରୋଟେସନ୍। ମାନେ ଆଜି ଯେତିକି ଲୋକଙ୍କର କାମ ଅଛି, ସେତିକି ଲୋକଙ୍କୁ ଆମେ କିଛି ଦିନ ପାଇଁ, ସାମୟିକ ସମୟ ପାଇଁ ବଦଳି କରାହେଉଛି। ଆମର ଆକ୍ଚୁଆଲି ଆଲୋଚନା ହେଇଛି, ୟୁନିୟନ୍ ସାଙ୍ଗରେ ଆଲୋଚନା ହେଇଛି, ଏ ଆମ ଯେଉଁ ପ୍ରକାଶ ବାବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ ହେଇଛି। 22 ତାରିଖ ଦିନ ଆମର ମ୍ୟାନେଜମେଣ୍ଟ କମିଟିର ଲୋକ ଆସିବେ, ତାଙ୍କ ସାଙ୍ଗରେ ଫାଇନାଲ୍ ହେବ। ତା ପୂର୍ବରୁ ଏମାନେ କାହିଁ ବସିଛନ୍ତି, ସେଟା ଆମେ କହିପାରିବୁନୁ। ନିଶ୍ଚିତ ହେବ, କାମରେ ପ୍ରଭାବିତ ହେବ। ଯଦି ବି ଫାଇନାଲ୍ ହୁଏ 8 ଦିନ ପରେ, 5 ଦିନ ପରେ, ସେତେବେଳକୁ ତ କାମ ନଥିବ। ଯେହେତୁ ପୋର୍ଟ ପିଲାକୁ ଏଣ୍ଟ୍ରି କରିବା ବନ୍ଦ କରିଛନ୍ତି, ଆମ କାମ ବନ୍ଦ ଅଛି, ସେଥିପାଇଁ ସେତେବେଳକୁ ଆଉ କାମ ନଥିବ। ଫାଇନାଲ୍ ଆପଣଙ୍କ ତମ ଫରେ ହଉ, କିନ୍ତୁ ସେତେବେଳକୁ କାମ ନଥିବ ନିଶ୍ଚିତ। କୌଣସି କମ୍ପାନୀ ୟୁନିୟନକୁ ମୁଁ ଏତିକି ସୁପାରିଶ କରୁଛି, ଆପଣମାନେ ଧୈର୍ଯ୍ୟପୂର୍ବକ ଆମ ସାଙ୍ଗରେ ଟିକେ ସାମିଲ ହୁଅନ୍ତୁ। ଆମ ଯାହା ଡିସିସନ୍ ହେଉଛି, ମ୍ୟାନେଜମେଣ୍ଟ ଡିସିସନ୍ ନେବ 22 ତାରିଖରେ। ଆମର ହେଡ଼୍ ଅଫିସରୁ ଲୋକ ଆସୁଛନ୍ତି, 22 ତାରିଖ ଦିନ ଫାଇନାଲ୍ ହେବ ବୋଲି ତାକୁ ୟୁନିୟନକୁ ବି ଜଣା ହେଇଛି। ତା ଆଗରୁ ବସିକି ଯେଉଁ ପିଲାମାନେ ବସୁଛନ୍ତି, ଖରା ବର୍ଷା, ମୋତେ ଭଲ ଲାଗୁନି କି ମ୍ୟାନେଜମେଣ୍ଟକୁ ଭଲ ଲାଗୁନି।
କ'ଣ କାରଣ ଥାଇପାରେ ବୋଲି ଭାବୁଛନ୍ତି?
କିଛି କାରଣ ଏଥିରେ କିଛି ନାହିଁ। ପିଲା ତାଙ୍କର ଆକ୍ରୋଶ ବସୁଛନ୍ତି କ'ଣ ପାଇଁ, ଆମେ ତ ମନା କରୁଛୁ। 22 ତାରିଖ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ, 22 ତାରିଖ ଦିନ ଫାଇନାଲ୍ ହେବ।
ସେମାନଙ୍କର ଅଭିଯୋଗ ଯେ ଅନ୍ୟତ୍ର ଯେଉଁ ୟୁନିୟନକୁ ଯେତେବେଳେ ବଦଳି ଯେଉଁ ଚେଞ୍ଜ ହେଲେ।
କିଛି ନାହିଁ ତା ଦେହରେ। ଆମର ୟୁନିୟନ ଯିଏ ଯେଉଁଠି ଯାଇପାରିବ, ସେମିତି କିଛି ନାହିଁ। କିଏ କେଉଁ ଯେକୌଣସି ୟୁନିୟନ ବି ସେ ଯିଏ ଯାଇ ମେମ୍ବର ହେଇପାରିବ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ବିଶେଷ ସଂକେତ।